ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ନଭେମ୍ବର 1 ପୂର୍ବରୁ ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 31। ଯଦି ବି ଆପଣ ତା ପୂର୍ବରୁ ଆପଣ ନିଜ ଚ୍ୟାନେଲରେ ବା ନିଜ ଇମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ ନ କରିଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜ୍ ହେଇପାରିବ ନାହିଁ ଓ ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଆଉ ବ୍ୟବହାର କରିପାରିବେ ନାହିଁ। ଯେଉଁଟାକି ଆପଣ ଜାଣିଥିବେ କି ୱାଇଟି ଷ୍ଟୁଡ଼ିଓରେ ଆପଣ ସବୁ କିଛି କରିପାରୁଛନ୍ତି, ଆପଣ କେଉଁଠୁ ଭ୍ୟୁଜ୍ ଆସିଲା ସବୁ ଟୋଟାଲ୍ ଆପଣଙ୍କ ଭିଡ଼ିଓର ଆନାଲିଟିକ୍ସ ଚେକ୍ କରିପାରୁଛନ୍ତି, ଥମ୍ବନେଲ୍, ଟାଇଟଲ୍, ଟ୍ୟାଗ୍ ସବୁ ଲଗାଇ ପାରୁଛନ୍ତି। ସେଇଟାକୁ ଆଉ ବ୍ୟବହାର କରିପାରିବେ ନାହିଁ ଓ ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇକି ମଧ୍ୟ କେବେ ମନିଟାଇଜ୍ ହେବ ନାହିଁ। ତ ମୁଁ ଭିଡ଼ିଓ ବନେଇଥିଲି, ଲାଇଭ୍ରେ ମଧ୍ୟ ସବୁବେଳେ ରହୁଛି, ଭାଇ ଭଉଣୀଙ୍କର କମେଣ୍ଟ ରହୁଛି କି ଭାଇ, ଆମେ କେମିତି ଜାଣିବା ଆମ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଛି କି ନାହିଁ? ମୁଁ କରିଥିଲି ବୋଧେ, ମୋର ମନେ ପଡ଼ୁନି, ମୁଁ ଡାଉଟ୍ ଅଛି, ତ କେମିତି ଚେକ୍ କରିବି? ତ ଏମିତି ବହୁତ ସାରା କମେଣ୍ଟ ରହୁଛି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିନେବି ଆପଣ ନିଜ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ହେଇଛି। ଅଲରେଡ଼ି ତ ମୁଁ ଭିଡ଼ିଓ ବନେଇ ଦେଇଛି, ଯଦି ନ ଦେଖିଛ I button ଆପଣମାନେ ଭିଡ଼ିଓ ପାଇଯିବେ, ଆପଣ ଦେଖିନେବେ। ଓ ଯଦି ବି ଆପଣଙ୍କର ଡାଉଟ୍ ଅଛି, ଆପଣ ଜାଣିପାରୁନାହାନ୍ତି କେମିତି ଚେକ୍ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ପୁରା ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇଦେବି ମୋବାଇଲରେ କି ଆପଣମାନେ କେମିତି ନିଜ ମୋବାଇଲ ଯାଇକି ଡେସ୍କଟପ୍ରେ ଚେକ୍ କରିବେ ଆପଣ ନିଜ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିଛନ୍ତି କି ନାହିଁ। ତ ଭିଡ଼ିଓଟିକୁ ଶେଷ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ଯେଉଁଭଳିଆ ମୁଁ ପ୍ରୋସେସ୍ ଆପଣଙ୍କୁ କହିବି, ସେଇଭଳିଆ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶେଷ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେ ନାହିଁ। କାହିଁକିନା ବହୁତ ସାରା ଭାଇମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, କହୁଛନ୍ତି ଭାଇ ଏଇଟା କେମିତି ହେଲା, ଆମେ ଜାଣିପାରିଲୁନୁ। ତ ଭିଡ଼ିଓଟିକୁ ଶେଷ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲରେ ନୂଆ ଆସିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫାଷ୍ଟ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିନେଉଛି, ଯେମିତି ଆପଣଙ୍କୁ ଦେଖେଇ ନେଇ ଭଲସେ କି ଆପଣମାନେ କେମିତି ନିଜର ଟୁ ଷ୍ଟେପ୍ ଭେରିଫିକେସନ୍ ଚ୍ୟାନେଲରେ କେମିତି ଚେକ୍ କରିପାରିବେ ହେଇଛି ନାହିଁ, କେମିତି ଜାଣିବେ। ହେଇଗଲା। ତ ଫାଷ୍ଟ ଆପଣ ନିଜର କ୍ରୋମ୍ ବ୍ରାଉଜର ମୋବାଇଲରେ ଥିବ, ସେଇଠି ଓପନ୍ କରିନେବେ। ହେଇଗଲା। ତ ଓପନ୍ କରିକି ସାଇଡ଼୍ରେ ଆପଣ ସବୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ। ସେଇଠି ଯାଇକି ସର୍ଚ୍ଚ କରିବେ youtube.com। ହେଇଗଲା। ଯେଉଁ ଭଳିଆ ପ୍ରୋସେସ୍ ଆପଣଙ୍କୁ କହୁଛି, ସେଇଭଳିଆ ଆପଣ ଫଲୋ କରନ୍ତୁ, ବହୁତ ଜଲ୍ଦି ଆପଣ ଦେଖିପାରିବେ। ତ ଯେହେତୁ ମୋର ଟିକେ ନେଟ୍ ସ୍ଲୋ ରହୁଛି, ଟିକେ ସ୍ଲୋ ହେଉଛି, ତ ଆପଣ ବହୁତ ଜଲ୍ଦି ଦେଖିପାରିବେ। ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ ଓ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣଙ୍କର ଏଇଠି ରହୁଥିବ, ଆପଣଙ୍କର ଦେଖନ୍ତୁ ଆପଣଙ୍କର ଲୋଗୋ, ଚ୍ୟାନେଲର ଲୋଗୋ ମାନେ ଲୋଗୋ ରହୁଥିବ, ତା ଉପରେ ଆପଣଙ୍କର ଗୋଟେ ଥ୍ରୀ ଡଟ୍ ଏଇଠି ରହୁଥିବ, ବୁଝିପାରୁଛନ୍ତି? ଥ୍ରୀ ଡଟ୍। ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ହେଇଗଲା। ତ ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିବେ, ତଳଟା ଆପଣଙ୍କୁ ଅପସନ୍ ମିଳିଯିବ ଡେସ୍କଟପ୍ ସାଇଟ୍ର, ବୁଝିପାରୁଛନ୍ତି? ଡେସ୍କଟପ୍ ସାଇଟ୍ର ଏଇଠି। ତ ଏଇଠି ଯେଉଁ ବକ୍ସଟା ରହୁଛି, ଆପଣଙ୍କୁ ସେ ବକ୍ସଟାକୁ ଟିକ୍ ମାରିବାକୁ ପଡ଼ିବ ଏମିତି। ହେଇଗଲା। ବର୍ତ୍ତମାନ ଆପଣଙ୍କ ମୋବାଇଲ ଡେସ୍କଟପ୍ରେ ଓପନ୍ ହେଇଗଲା ବା ଲ୍ୟାପଟପ୍ ଟାଇପ୍ର ଓପନ୍ ହେଇଗଲା। ବର୍ତ୍ତମାନ ନେଟ୍ ଟିକେ ସ୍ଲୋ ରହୁଛି। ତ ଯେଉଁଭଳିଆ ପ୍ରୋସେସ୍ ଆପଣଙ୍କୁ କହୁଛି, ଭିଡ଼ିଓଟି ଦେଖନ୍ତୁ, ଆପଣ ଚେକ୍ କରିପାରିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା। ନଭେମ୍ବର 1 ପୂର୍ବରୁ ଆପଣ ଅନ୍ ନ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ୱାଇଟି ଷ୍ଟୁଡ଼ିଓ ବ୍ୟବହାର କରିପାରିବେ ନାହିଁ। ହେଇଗଲା ଫାଇନାଲି। ତ ମୁଁ ଜୁମ୍ କରି ଦେଖେଇ ଦେଖନ୍ତୁ, ଆପଣଙ୍କର ଡାହାଣ କରେ ଆପଣଙ୍କ ଚ୍ୟାନେଲର ଲୋଗୋ ଆସିଯାଉଥିବ। ଦେଖନ୍ତୁ, ମୋର ପିଆର୍ ଟେକ୍ ଓଡ଼ିଆ ଲୋଗୋ ଆସିଯାଉଛି। ତ ଏମିତି ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି your channel ତା ତଳେ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଥିବ ୟୋର୍ ଚ୍ୟାନେଲର, ସେଇଠି ଆପଣ ଏମିତି କ୍ଲିକ୍ କରିନେବେ। ହେଇଗଲା। ତ କରିସାରିଲା ପରେ ଆପଣଙ୍କୁ ଏଇଟା ଅପସନ୍ ମିଳିଯିବ ଦୁଇଟା, ଗୋଟେ ହେଲା କଷ୍ଟମାଇଜ୍ ଚ୍ୟାନେଲ୍, ଗୋଟେ ହେଲା ମ୍ୟାନେଜ୍ ଭିଡ଼ିଓ। ଆପଣ ଦେଖିପାରୁଥିବେ ଏଇଠି। ତ ଯେଉଁଟା ଆପଣଙ୍କର କଷ୍ଟମାଇଜ୍ ଚ୍ୟାନେଲ୍ ଥିବ, ସେଇଠି ଆପଣମାନେ ଏମିତି କ୍ଲିକ୍ କରିବେ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି ସବୁ ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍। ସେଇଭଳିଆ ଷ୍ଟେପ୍ ମାନେ ଆପଣ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ସମସ୍ତ ମାନେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଏମିତି ମୋର ନେଟ୍ ଯେହେତୁ ଟିକେ ସ୍ଲୋ ରହୁଛି, ତ ଟିକେ ଟାଇମ୍ ଲାଗୁଛି, ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଓପନ୍ ହେଇଯିବ ଏମିତି ଆସ୍ତେ ଆସ୍ତେ। ତ ନେଟ୍ ବହୁତ ହିଁ ସ୍ଲୋ ରହୁଛି ଏଠି ଆଜି କ'ଣ ପାଇଁ, ଲାଇଭ୍ରେ ବି ବହୁତ ସ୍ଲୋ ହେଉଥିଲା। ତ ସମସ୍ତଙ୍କୁ ମ୍ୟାଣ୍ଡେଟୋରୀ ଏଇଟା ନଭେମ୍ବର 1 ପୂର୍ବରୁ ଆପଣ ନିଶ୍ଚୟ ଅନ୍ କରିବାକୁ ପଡ଼ିବ ଇମେଲ୍ ଆଇଡ଼ି ଯାଇକି ଟୁ ଷ୍ଟେପ୍ ଭେରିଫିକେସନ୍। ଆଉ ଗୋଟେ କଥା ଦେଖନ୍ତୁ, ୟୁଟ୍ୟୁବ୍ କରିଛି ଏଇଟା ଆମମାନଙ୍କର ସେଫ୍ଟି ପାଇଁ, କାହିଁକିନା ବହୁତ ସାରା ଚ୍ୟାନେଲ୍ ଯେତେବେଳେ ହ୍ୟାକ୍ ହେଉଥିଲା, ବହୁତ ସାରା ଭାଇମାନେ ନିଜ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରୁନଥିଲେ। ତ ତା ସାଙ୍ଗରେ ଆଉ ଦୁଇଟା କଥା ମୁଁ ଆପଣଙ୍କୁ କହୁଛି, ନିଜ recovery email ID, recovery phone number ମଧ୍ୟ ଆଡ଼୍ କରି ରଖନ୍ତୁ। କାହିଁକି ନା ରିକଭରି ଇମେଲ୍ ଆଇଡ଼ି ମାନେ କ'ଣ? ଆପଣ ନିଜର ଇମେଲ୍ ଆଇଡ଼ି ଆଉ ଗୋଟେ ଏକ୍ସଟ୍ରା ଦେବେ, ସେଇଟା ଆଡ଼୍ କରିବେ ଓ ନିଜର ମୋବାଇଲ୍ ନମ୍ବର ମଧ୍ୟ ଆଡ଼୍ କରିବେ। ସପୋଜ୍ ଆପଣ ନିଜର ପାସୱାର୍ଡ଼ ଭୁଲି ଯାଉଛନ୍ତି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଆପଣ ରିକଭର ମଧ୍ୟ ଫରଗଟ୍ ମାରିକି କରିପାରିବେ। ହେଇଗଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଚ୍ୟାନେଲଟି ଡେସ୍କଟପ୍ ମୋଡ଼ରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓପନ୍ ହେଇଯାଇଛି। ଏମିତି ଆପଣଙ୍କ ସବୁ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ବୁଝିପାରୁଛନ୍ତି? ତ ଏମିତି ଦେଖିବେ ଆପଣଙ୍କ ଚ୍ୟାନେଲ୍ କଷ୍ଟମାଇଜେସନ୍। ବହୁତ ସାରା ଭାଇମାନେ କୁହନ୍ତି କଷ୍ଟମାଇଜେସନ୍ କ'ଣ, ଏମିତି ସବୁ କଷ୍ଟମାଇଜେସନ୍ ମୁଁ କହିବି ନେକ୍ସଟ ଭିଡ଼ିଓରେ, ବଟ୍ ଆପଣଙ୍କ ଆଜି ଭିଡ଼ିଓ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଏଇଠି ଗୋଟେ ଡଲାର ଆଇକନ୍ ଦେଖିବାକୁ ମିଳୁଥିବ, ବୁଝିପାରୁଛନ୍ତି? ତ ମୁଁ ଆପଣଙ୍କୁ ମାନେ ଜୁମ୍ ବ୍ୟାକ୍ ଆଉଟ୍ କରି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କୁ ଡଲାର ଆଇକନ୍ ଦେଖିବାକୁ ମିଳୁଥିବ। ହେଇଗଲା। ତ ଆପଣ ସେଇ ଡଲାର ଆଇକନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି, ଗୋଟେ ମିନିଟ୍। ଦେଖନ୍ତୁ, କ୍ଲିକ୍ କରିଦେବେ ଏମିତି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟୋଟାଲ୍ ଏଇଠି ଓପନ୍ ହେଇଯିବ ସବସ୍କ୍ରାଇବର, ଆପଣଙ୍କର କେତେ ୱାଚ୍ ଟାଇମ୍, ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଛନ୍ତି କି ନାହିଁ, ଆଉ କେତେ ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଅଛି କି ନାହିଁ। ତ ଆପଣ ଦେଖିପାରୁଥିବେ ଯେଉଁଠି ମୋର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି, ତ ସେଇଠି ଆପଣମାନେ ଦେଖିପାରୁଥିବେ ମୋର ବର୍ତ୍ତମାନ ସେଇଟା ଠିକ୍ ଚିହ୍ନ ଅଛି। ହେଇଗଲା। ତ ମୁଁ ବ୍ୟାକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଏଇଟା ବର୍ତ୍ତମାନ ମୋର ଠିକ୍ ଚିହ୍ନ ଅଛି। ଯଦି ଆପଣଙ୍କର ଅନ୍ ନଥିବ, ସେଠି ଲକ୍ ଚିହ୍ନ ଥିବ, ତାଲା ଚିହ୍ନ, ତ ସେଇଠି ଆପଣ କ୍ଲିକ୍ କରି ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରି ଦେଖିପାରିବେ, ହେଇଗଲା, ଆପଣ ଅନ୍ କରିଛନ୍ତି କି ନାହିଁ। ଯଦି ଏମିତି ଠିକ୍ ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଯାଇଛି। ଆଉ ଏଇଠି ଆପଣ ନିଜ subscriber, watch time, community guideline strike ଅଛି କି ନାହିଁ, ସବୁ କିଛି ଆପଣମାନେ ଚେକ୍ କରିପାରିବେ, ହେଇଗଲା। ତ ଫାଇନାଲି ଯେଉଁ ଭଳିଆ ଷ୍ଟେପ୍ ଆପଣମାନଙ୍କୁ କହିଲି, ସେଇଭଳିଆ ଷ୍ଟେପ୍କୁ ଆପଣମାନେ ଫଲୋ କରିକି ନିଜର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିପାରିବେ, ହେଇଗଲା।